ସଭା ଅଧିବେଶନ 12 ତାରିଖରେ ସର୍ବଦଳୀୟ ବୈଠକ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ଉପରେ ରହିଛି ଫୋକସ୍। 13 ତାରିଖରୁ ରହୁଛି ବିଧାନସଭା ଅଧିବେଶନ ଆସନ୍ତା 13 ତାରିଖରୁ। ତେବେ 12 ତାରିଖରେ ସର୍ବଦଳୀୟ ବୈଠକ ମଧ୍ୟ ଏଥିପାଇଁ ବସିବାକୁ ଯାଉଛି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ ଏବଂ ଗୃହକୁ କିପରି ସୁରୁଖୁରୁରେ ପରିଚାଳନା କରାଯିବ ତା ଉପରେ ଫୋକସ୍ ରହୁଛି। ଏହାକୁ ନେଇକି ସବୁ ଦଳ ଭିତରେ ଆଲୋଚନା ମଧ୍ୟ କରାଯିବ।
ତେବେ ଆସନ୍ତା 13 ତାରିଖରୁ ବିଧାନସଭା ଅଧିବେଶନ ବସୁଛି। 12 ତାରିଖରେ ସର୍ବଦଳୀୟ ବୈଠକ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ ଏବଂ ଏ ବୈଠକର ଉଦ୍ଦେଶ୍ୟ ହେଉଛି ଏହି ଅଧିବେଶନ କେମିତି ସୁରୁଖୁରୁରେ ଚାଲିପାରିବ, ବିନା ହଟ୍ଟଗୋଳ ଏବଂ ହୋହାଲ୍ଲା ଭିତରେ ଗୃହ ଚଲାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଲାଇଭ୍ରେ ରିପୋର୍ଟର ଆମ ସହିତ ଚିନ୍ମୟ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆସନ୍ତା 13 ତାରିଖରୁ ବିଧାନସଭା ଅଧିବେଶନ ବସିବା ପାଇଁ ଯାଉଛି, ଏହା ପୂର୍ବରୁ ପ୍ରସ୍ତୁତି କ'ଣ କରାଯାଇଛି?
ଦେଖନ୍ତୁ, ଯଦି ଦେଖିବେ ବିଧାନସଭାର ବଜେଟ୍ ଅଧିବେଶନ 13 ତାରିଖରୁ ଆରମ୍ଭ ହେଉଛି ଏବଂ ବଜେଟ୍ 17 ତାରିଖରେ ଆସିବ। କିନ୍ତୁ ବଜେଟ୍ ଅଧିବେଶନ ପୂର୍ବରୁ ଗୃହକୁ କିଭଳି ଭାବରେ ସୁରୁଖୁରୁରେ ଶେଷ କରାଯିବ ସେ ନେଇକି ବାଚସ୍ପତି ସବୁ ଦଳର ମତାମତ ଲୋଡ଼ିବେ। ଆପଣ ଜାଣିଥିବେ, ସର୍ବଦଳୀୟ ବୈଠକ ପୂର୍ବରୁ ବାଚସ୍ପତି ଯେଉଁ ବୟାନଟି ରଖିଥିଲେ ଯେ ବିରୋଧୀ ଦଳଙ୍କୁ ଯଦି ବିରୋଧୀ ଦଳ କୌଣସି ବିଶୃଙ୍ଖଳା କରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇକି ବିରୋଧୀ ବାଚସ୍ପତିଙ୍କୁ ଘେରିଥିଲେ ଏବଂ କାହିଁକି ବାଚସ୍ପତି ନିଜ ପଦମର୍ଯ୍ୟାଦାକୁ ସଠିକ୍ ସେ ରଖୁନାହାନ୍ତି ଏବଂ କାହିଁକି ବିରୋଧୀଙ୍କ ଉପରେ କୁ ନାଲି ଆଖି ଦେଖାଉଛନ୍ତି ଏବଂ ବିରୋଧୀଙ୍କର ଯେଉଁ ହକ୍ ଅଛି କାହିଁକି ସେ ହକ୍ରୁ ସେମାନଙ୍କୁ ବଞ୍ଚିତ କରିବାକୁ ଚାହୁଁଛନ୍ତି, ଆକୁ ନେଇକି ଗୋଟେ ବୟାନବାଜି ହେଇଥିଲା, ରାଜନୀତି ମଧ୍ୟ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ ବାଚସ୍ପତି 12 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକୁଛନ୍ତି। ହୁଏତ ସର୍ବଦଳୀୟ ବୈଠକରେ ସ୍ଥିର କରାଯିବ ଗୃହ କିପରି ଭାବରେ ସୁରୁଖୁରୁରେ ଚାଲିବ ଏବଂ ଗୃହର ଯେଉଁ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ରହୁଛି, ଲମ୍ବା ଅଧିବେଶନ ରହିଛି, ପ୍ରଶ୍ନକାଳ ହେଉ, ଶୂନ୍ୟକାଳ ହେଉ, ମୁଲତବୀ ପ୍ରସ୍ତାବ ହେଉ, ମୋସନ ହେଉ, ଏ ସବୁଥିରେ ବିରୋଧୀ ଏବଂ ଶାସକମାନଙ୍କର ଯେଉଁ ଭୂମିକା ରହିଛି ସେ ଭୂମିକା କେମିତି ସେମାନେ ସଠିକ୍ ଭାବେ ତୁଲାଇବେ ସେ ନେଇକି ବୈଠକରେ ପୁଙ୍ଖାନୁପୁଙ୍ଖି ଆଲୋଚନା ହେବ। ଏବଂ 12 ତାରିଖ ଦିନ 11ଟା ବେଳେ ବିଧାନସଭାର ନୂତନ ସମ୍ମିଳନୀ ବା ବାଚସ୍ପତିଙ୍କ ଚାମ୍ବରରେ ଏହି ବୈଠକ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ମୁଖ୍ୟ ବିରୋଧୀ ବିଜେଡ଼ି, କଂଗ୍ରେସ ଏବଂ ଅନ୍ୟ ଦଳ ତା ସହିତ ଶାସକ ବିଜେପି ମଧ୍ୟ ଉପସ୍ଥିତ ରହିବେ ଏବଂ ସେଦିନ ହିଁ ସ୍ଥିର କରାଯିବ। ଏବଂ ହୁଏତ ଯେହେତୁ ବାଚସ୍ପତି ପୂର୍ବରୁ ବିରୋଧୀଙ୍କୁ ନାଲି ଆଖି ଦେଖାଇଛନ୍ତି, ହୁଏତ ସେଇ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଉଠାଇ ପାରନ୍ତି ଯେ ବାଚସ୍ପତି ସମସ୍ତଙ୍କ ପାଇଁ ସମାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି, ସର୍ବଦଳୀୟ ବୈଠକରେ କେଉଁ କେଉଁ ଦିଗକୁ ବାଚସ୍ପତି ଅଧିକ ଫୋକସ୍ କରୁଛନ୍ତି ଏବଂ ଯେଉଁ ବିଶୃଙ୍ଖଳାର ଛାଟ ବାଚସ୍ପତି ଯେଉଁ ନାଲି ଆଖି ଦେଖାଉଛନ୍ତି ବିରୋଧୀକୁ, ସେ ନେଇକି କ'ଣ ରହୁଛି ବିରୋଧୀଙ୍କ ଆଭିମୁଖ୍ୟ, ଏସବୁ କଥା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ସବୁ କଥା ସ୍ପଷ୍ଟ ହୋଇଯିବ। ସର୍ବଦଳୀୟ ବୈଠକ ବସିବ ଏବଂ ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ଯଦି ଆଲୋଚନା କରାଯିବ, ଆଉ କ'ଣ ପ୍ରସଙ୍ଗ ସେଥିରେ ସ୍ଥାନ ପାଉଛି ତାପରେ ମଧ୍ୟ ଆମେ ନଜର ରଖିବା।